ହାଏ, ହ୍ୟାଲୋ, ନମସ୍କାର ଆପଣମାନ ସମସ୍ତଙ୍କୁ ମୋର ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଆଉ ସକାଳୁ ମୋ ରୋଷେଇ ଡ୍ୟୁଟି ବି ଆରମ୍ଭ ହେଇଗଲାଣି। ଏପଟେ ଗ୍ୟାସ୍ ଅନ୍ କରିଦେଇଛି। ତାପରେ ରାତିରେ ସବୁ ବାସନ ଗୁଡ଼ା ମାଜିକି ରଖିଥିଲି, ସେସବୁ ତା ନିଜ ନିଜ ଜାଗାରେ ସେଟ୍ କରିଦେଉଛି। ଏଇଟା ସକାଳର ରୁଟିନ୍। ଉଠୁ ଉଠୁ ବାସ୍ ଏସବୁ ତ କାମ କରିବାକୁ ନିଶ୍ଚୟ ପଡ଼ୁଛି, କାହିଁକିନା କେଉଁଥିରେ କ'ଣ କରାହେବ, କେଉଁଥିରେ କ'ଣ ରଖାହେବ, ଏଇସବୁ ଜିନିଷ ସକାଳୁ ସକାଳୁ ଉଠିକି ତ କରିବା ନିହାତି ଦରକାର। ନ କଲେ ସେଇଠି ଆଉ କିଛି ଜିନିଷ ରହିବନି, ଜାଗା ବି ପୁରା ସର୍ଟେଜ୍ ପଡ଼ିଯିବ। ସେଥିପାଇଁ ଏଇଟା ଆମର ସକାଳର କାମ ଚାଲିଛି। ଏପଟେ ଚା କରିବା ପାଇଁ ବୋଲି ତାପରେ ବାସନ କାଢ଼ିଦେଲି। ଏଠି ଡାଲି କରିବି ବୋଲି ପ୍ରେସର୍ ବି ବାହାର କରିଦେଇଛି। ଏଠି ଆଜି ବର୍ଷା ବି ପ୍ରବଳ। ସକାଳୁ ସକାଳୁ ଦେଖୁଛନ୍ତି କେମିତି ପାଗ କରିଛି। ମାନେ ଜୋରସେ ବର୍ଷା ଜଣା ପଡ଼ୁନି, କିନ୍ତୁ ଝିପ୍ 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 ହେଉଛି। ପୁରା ସ୍ପ୍ରେ ହେଲା ଭଳିଆ ବର୍ଷା ହେଉଛି ସକାଳୁ। ଏଇଠି ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ଜଣାପଡ଼ୁଛି ବାହାରେ। ଏଇଟା ଘର ବାହାରଟା ଆମର। ଏଇଠି ପୁରା ବର୍ଷାଟା ପୁରା ଭଲ ଜଣାପଡ଼ୁଛି, ମାନେ ପୁରା ମାନେ ଝିପ୍ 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 ଏମିତି ବର୍ଷା ଦିନ ସାରା ପୁରା ଲାଗି ରହିଛି ପୁରା। ଏଇଟା ଆମର ଦାଣ୍ଡ ପଟର ଭିଉଟା, ମେନ୍ ରୋଡ଼ର। ଏଇଟା ଆମ ଘର ଆଗ ଦୁଆରୀ ଭିଉଟା। ତାପରେ ଏଇଠି ପିଲାମାନେ ଶୋଇଛନ୍ତି, ଉଠି ନଥିଲେ। ସେ ଦେଖନ୍ତୁ କୁଆଡ଼େ ଯାଇଛି, ମାନେ ସେ ଗନ୍ଥା ଛାଡ଼ିକି ପୁରା ବାହାରକୁ। ଏଇଠି ମୁଁ କ'ଣ କଲି, ଟିକେ ଚା, ସକାଳୁ ସକାଳୁ ତ ଫାଷ୍ଟ ଚାହା ଦରକାର। ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ପାଇଁ ଚା ବନେଇଦେଲି। ଚା ବନେଇଲା ପରେ ଦୁଇ ଜଣ ଯାକ ଟିକେ ଚା ପିଇଦେବୁ। ଏଠି ହେଇଗଲା 2 କପ୍ ଚାହା। ତାପରେ ଏଇଠି କ'ଣ କଲୁ, ଚା ତ ବନେଇଲା, ହଜବେଣ୍ଡ ୱାଇଫ୍ ଚା ଟିକେ ଟିକେ ପିଇଦେବୁ। ସକାଳେ ଚାଟା ନିହାତି ଆମର ଦରକାର ମୁଡ଼ଟାକୁ ରିଫ୍ରେଶ୍ କରିବା ପାଇଁ। ତ ଦୁଇ ଜଣ ଯାକ ଟିକେ ଟିକେ ଚାହା ପିଇଦେଲୁ। ତାପରେ ହଜବେଣ୍ଡ ଚାଲିଲେ ପୂଜା କରିବା ପାଇଁ। ତାଙ୍କର ଏଇଠି ଦେଖନ୍ତୁ ପୂଜା ଚାଲିଛି। ସକାଳୁ ତ ପୂଜା ଡ୍ୟୁଟି ତାଙ୍କର, ସେଥିପାଇଁ ତାଙ୍କ ପୂଜା ଚାଲିଛି। ଆଉ ଏଇଠି ଝିଅ ବାହାରି ପଡ଼ିଲା ସ୍କୁଲ ଯିବା ପାଇଁ। ଝିଅ ଗାଧା ପାଧା ରେଡ଼ି କରିଦେଲି, ସ୍କୁଲ ପଳେଇଲା। ତାପରେ ମୁଁ ଏଠି ପଳେଇ ଆସିଲି ରୋଷେଇ କରିବା ପାଇଁ। ତରକାରୀ ବସେଇଛି। ଏପଟେ ପୁଅ ଦେଖନ୍ତୁ, ତାକୁ ଭଲ ଲାଗୁନି, ଦେହ ଭଲ ନାହିଁ, ସେଇଥିପାଇଁ ସେ ପୁରା ତା ଦେହ ବହୁତ ଧୀରେ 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 ଜୋରସେ ଖରାପ ହେଇଗଲାଣି, ସେଥିପାଇଁ କାନ୍ଦୁଥିଲା, ତାକୁ ଟିକେ କାଖ କରିଦେଲି। ତାପରେ ଏଇଠି ଆମ ତରକାରୀ ଦେଖନ୍ତୁ ହେଇଗଲାଣି। ତାପରେ ସ୍ୱାମୀଙ୍କ ପାଇଁ ଲଞ୍ଚ ଟିଫିନ୍ ମୁଁ ପ୍ୟାକ୍ କରିଦେଉଥିଲି। ଆଜି ଭାତ ଚାରୁ ବୋଧେ ହେଇଥିଲା ଆଉ ତରକାରୀ। ଏଇଟା ମୁଁ ଲେଟ୍ ପୋଷ୍ଟ କରୁଛି, ଭିଡ଼ିଓଟା ଏଡ଼ିଟ୍ କରୁଛି ତ। ସୋ ତାପରେ ହଜବେଣ୍ଡ କ'ଣ କଲେ, ଖାଇକି ସେ ତାଙ୍କର ସ୍କୁଲ ପାଇଁ ରେଡ଼ି ହେଇଗଲେ। ଟିଫିନ୍, ପାଣି ବୋଟଲ ସବୁ ଧରିକି ସେ ତାଙ୍କର ଚାଲିଲେ। ତାପରେ ମୁଁ କ'ଣ କଲି, ଗାଧୋଇବାକୁ ପଳେଇଲି। ମୋ ଗାଧୋଇବା, ସଫା କରିବା ସବୁ କାମ ସରିଲା। ଏଇଟା ସେ ଲୁଗା ସବୁ ସଫା ଶୁଖାଶୁଖି କରିଦେଉଛି। ସକାଳେ କୋଉଟା ଶୁଖେଇଥିଲି, ତାକୁ ଟିକେ ସାଇଜ୍ କରିଦେଲି। ଏବେ ଯାହା ଯାହା ସବୁ ଓଦା ଲୁଗା ଗୁଡ଼ା ଥିଲା, କପଡ଼ା ଗୁଡ଼ା, ସେଗୁଡ଼ା ସବୁ ଶୁଖାଶୁଖି କରିଦେଲି। ପୁଅ ଏଠି ମୋ ପଛରେ ପଛରେ ହେଉଛି, କାହିଁକିନା ତାକୁ ଭଲ ଲାଗୁନି, ସେଥିପାଇଁ ମୁଁ ଯୁଆଡ଼େ ଗଲେ ମୋ ପଛରେ। ତାପରେ ମୁଁ ଏଠି ପଳେଇ ଆସିଲି, ପୂଜା କରିଦେଲି। ସକାଳେ ତ ପୂଜା ସରିଯାଇଥିଲା, ବାକି ମୁଁ ଗାଧୋଇଲା ପରେ ଟିକେ ଭଗବାନଙ୍କୁ ଟିକେ ନମସ୍କାର କରିଦେଲି, ପୂଜା କରିଦେଲି। ଆଉ ବାସ୍ ଭଗବାନ କହିଲି ଯେ ମୋ ପୁଅର ଦେହ ଜଲ୍ଦି ଭଲ ହେଇଯାଉ, କାହିଁକିନା ତା ଦେହ ପାଇଁ ବହୁତ ଟେନସନ୍ରେ ଅଛୁ ଆମେ। ଆଉ ଦେଖାଯାଉ କ'ଣ ହେଉଛି। ତାପରେ କ'ଣ କଲି, ଖାଇବା ପାଇଁ ମୋ ପାଇଁ ବାଢ଼ିଦେଲି। ପୁଅର ମୋର ମିଶିକି ଖାଇଦେବୁ ଟିକେ, ତାକୁ ମେଡ଼ିସିନ ଖୁଆଇବାର ଅଛି, ତ ସେଥିପାଇଁ ଖାଇବା ଏଠି ବାଢ଼ିଦେଲି। ଆଉ ଏଠି ବସି ପଡ଼ିଲୁ ମା ପୁଅ ଆମେ ଖାଇବା ପାଇଁ। ଆଜି ବାସ୍ ମା ପୁଅ ଦୁଇ ଜଣ ଯେ ସେମାନେ ସବୁ ଖାଇକି ପଳେଇଲେ, ଆମେ ଆମର ଦୁଇ ଜଣ ଯାକ ଖାଉଛୁ।
ଆଉ ମିକ୍ସଚର୍ ଆମର ସାଇଡ଼୍ ଆଇଟମ୍ ଟିକେ ରହିବ, କାହିଁକିନା ମିକ୍ସଚର୍ ବିନା ଖାଇବାକୁ ଟିକେ ଭଲ ଲାଗିବନି। ସେଇଥିପାଇଁ ମୁଁ ତରକାରୀ ଯାହା ବି ହେଇଥିବ, ମାନେ ଯେତେବେଳେ ମନ ହେବ ଟିକେ ମିକ୍ସଚର୍ ଆଣିକି ଖାଇ ଟିକେ ଖାଉଛି। ପୁଅ ଏଇଠି ଦେଖନ୍ତୁ ବସିଛି, ସେ ତାର ବାଛି ବାଛି ସବୁ ବାଦାମ ଗୁଡ଼ା ଖାଉଥିଲା ଏଇଠି। ତାପରେ ଖାଇବା ସରିଲା, ତାକୁ କହିଲେ ଆସେ ମେଡ଼ିସିନ ଖାଇବୁ। ପୁଅ ଏଠି ମେଡ଼ିସିନ ଖାଇବିନି ବୋଲି କେମିତି ଗେଲ ହେଉଛି ପଛପଟେ ରହିକି ମୋ ସହିତ ମସ୍ତି କରୁଛି ଟିକେ, ନାଇଁ ନାଇଁ କହିକି। ମୁଁ ତାକୁ ଆସେ ବାପା ଖାଇଦେବୁ, ମେଡ଼ିସିନ ଟିକେ ଖାଇଦେବୁ ଆସେ ବୋଲି ତାକୁ ମୁଁ ଡାକୁଛି, କିନ୍ତୁ ସେ ଘୁଞ୍ଚୁନି ଟୋଟାଲି, କାହିଁକିନା ମେଡ଼ିସିନ ଏବେ ଖାଇ ଖାଇକିନା ସେ ପୁରା ବିରକ୍ତ ହେଇଗଲାଣି। ସେଇଥିପାଇଁ ତାକୁ ଆଉ ଟିକେ ମଜା କଲି, ତା ସହିତ ଟିକେ ଖେଳିଲି, କାହିଁକିନା ତାର ମୁଡ଼ଟା ଚେଞ୍ଜ ହେବ, ମେଡ଼ିସିନ ପାଇଁ ସେ ରାଜି ହେବ। ବଟ୍ ଦେଖନ୍ତୁ, ସେ ମେଡ଼ିସିନ ଟୋଟାଲି ଖାଇନି ବୋଲି କାନ୍ଦିଲା, ବଟ୍ ଖୁଆଇଲି। ତାପରେ ତାକୁ ବାହାରକୁ ଧରିକି ଆସିଲି ବୁଲିବା ପାଇଁ। ତାପରେ ମୁଁ ତାକୁ ଟିକେ ବାହାରେ ବୁଲିବା ପାଇଁ ଧରିକି ପଳେଇ ଆସିଲି, ବୁଲଉଛି ବି, କାହିଁକିନା ସେ ତ କାନ୍ଦ ବନ୍ଦ କରୁନି। ତାପରେ ତାକୁ ମୁଁ ବାହାରର ଭିଉ ଟିକେ ଦେଖିଲି, ତାକୁ ଏପଟ ସେପଟ ଟିକେ କଥା କହିଲି, ବୁଝେଇଲି ଟିକେ, କାଳେ ଚୁପ୍ ହେବ। ତାପରେ ଦେଖିଲା ବେଳକୁ ପାର୍ସଲ୍ ଆସିଲା, ତଳକୁ ଗଲି ଆଣିବା ପାଇଁକି। ଏପଟ ଡୁଗୁ ବି ଆସିଥିଲା। ତାପରେ ଦେଖନ୍ତୁ ତାର କି ଖୁସି, କାହିଁକିନା ପାର୍ସଲ୍ ତାର ହିଁ ଆସିଛି, ତା ଜିନିଷ, ସେଥିପାଇଁ ସେ ଧରିକି ଆଗରେ ଆଗରେ ଚାଲିଛି ପୁରା ମୋଠୁ ଆଗ।
ଡୁଗୁର ପାର୍ସଲ ଆସିଛି ବୋଲି ଡୁଗୁ ବେଶୀ ଖୁସି ଆଉ ନାଇଁ।
ମୋତେ ବି ଦେଲାନି, ସେ ନିଜ ଜିନିଷ ନିଜେ ଧରିକି ଚାଲିଛି ପୁରା।
ତ ଡୁଗୁର ଆଜି ଗୋଟେ ପାର୍ସଲ ଆସିଛି।
ତାପରେ ଘରକୁ ଆସିଲା ପରେ ମୁଁ କହିଲି ଚାଲ ଗୋଟେ ଭିଡ଼ିଓ ବନେଇଦା।
ସେଥିପାଇଁ ଡୁଗୁ ବେଶୀ ଖୁସି। ଚାଲ ତ ତା ପାର୍ସଲଟା ବାହାର କରିବା।
ତାପରେ ଦେଖିଲା ବେଳକୁ ତାର ପାର୍ସଲ୍ ଆସିଛି, ବାହାର କରିଦେବା ଆମେ ମା ପୁଅ ବସିକି।
ଡୁଗୁର ଆଜି କଣ ପାର୍ସଲ ଆସିଛି? କଣ ଆସିଛି ଡୁଗୁ?
ଏକ୍ସାଇଟେଡ଼ ଅଛି, ଦେଖନ୍ତୁ ଖାଲି। ତାର ନ୍ୟୁ ସ୍କୁଲ ସୁ ଆସିଛି ତ, ସେଥିପାଇଁ ସେ ପୁରା ଖୁସି, ଏକ୍ସାଇଟମେଣ୍ଟ ପୁରା ତାର ଆଉ ରହୁନି।
କଣ ଆସିଛି?
ସେତେବେଳେ ଯାଏଁ ସେ କାନ୍ଦୁଥିଲା, ଏବେ ତାର ଏତେ ଖୁସି ଆଉ କହିହେବନି।
ନା ଡ୍ରେସ୍ ନାହିଁ। ଆଉ କଣ ଆସିଛି ତାର?
ସେ ପୁରା ଦେଖିବା ପାଇଁ ତାର ପେସେନ୍ସ ପୁରା ନାହିଁ। କେତେ ଖୁସି ଦେଖୁନାହାନ୍ତି।
କହ, ଆଉ କଣ ଆସିଛି କହ।
ବାକି ଦେହ ଟେମ୍ପରେଚର୍ ଟିକେ କମିଥିଲା ସେତେବେଳେ, ଭଲ ଲାଗିଲା।
ଦେଖିବା ଡୁଗୁର କଣ ପାର୍ସଲ। ये क्या है ये?
ତାର ସୁ ଦେଖିବା ପାଇଁ କି ତାର କେତେ ଖୁସି ଦେଖନ୍ତୁ।
ये किसका शू है?
ପିଲାଙ୍କ ପିଲା କଣ ବଡ଼ କଣ, ମୋର ବି ପାର୍ସଲ ଆସିଲେ ମୋତେ ବି ବେଶୀ ଖୁସି।
देखते हैं।
ଫାଷ୍ଟ ମୁଁ କାଢ଼ିକି ଦେଖିବି କେମିତି ଆସିଛି, କ'ଣ ଆସିଛି, ସେଥିପାଇଁ ତାକୁ ସେ ଭଳିଆ।
ये ये रहा डुगू का स्कूल के लिए शू।
ଏଠି ତାର ଆସିଲା ସୁ, ବ୍ଲାକ୍ କଲର୍ ସୁ ମୁଁ ଅର୍ଡ଼ର କରିଥିଲି ତା ସ୍କୁଲ ପାଇଁ, ତ ପଳେଇ ଆସିଲା।
ଡୁଗୁ ବଡ଼ ହେଇଯିବ ପୁରା ଏଇଟା। ଦେଖିବା ଡୁଗୁର ବଡ଼ ହବ କି ଛୋଟ ହବ ଦେଖିବା। କାହିଁ ପିନ୍ଧିଲୁ?
ସେ ବା ଦେଖି ଖୁସି, ଆଗ ଖାଲି ମୁଁ ପିନ୍ଧି ପକେଇ ଖାଲି ଇସ୍।
ଡୁଗୁର ଦେଖ ସୁ ଦେଖନ୍ତୁ, ପଳେଇ ଆସିଛି ସୁ।
ଦେଖନ୍ତୁ ପିନ୍ଧିକି ଗୋଟା ଚାଲିବ। ତା ଦେହକୁ ତା ସୁଟା ତ ଏତେ ବଡ଼ ହେଇଯାଉଛି ପୁରା, ମେଜରମେଣ୍ଟ ଠିକ୍ ଅଛି।
ଟିକେ ବଡ଼ ସାଇଜ ଅଛି ବୋଧେ। ଦେଖାଯାଉ, ଚଳିବ। କାଇଁ ଡୁଗୁ ପିନ୍ଧିଲୁ?
ତାକୁ ପିନ୍ଧିଲେ ବି ମାନେ ଠିକ୍ ହେଉଛି ପୁରା ସାଇଜ୍ ଠିକ୍ ଅଛି, କିନ୍ତୁ ଏତେ ବଡ଼ ସାଇଜ୍ କ'ଣ ପାଇଁ ସୁଟା ମୁଁ ବି ବୁଝିପାରୁନି।
ପିନ୍ଧି ଚାଲେ। ଚାଲେ ଚାଲେ ପିନ୍ଧିଲୁ। ଉଠେ। ଉଠେ। ଏପଟେ ଏପଟେ। ଏଇଠି।
ବହୁତ ବଡ଼, କିନ୍ତୁ ବାହାରକୁ ପୁରା ବହୁତ ବଡ଼ ଦେଖାଯାଉଛି, ପିନ୍ଧିଲେ ପୁରା ଫିଟ୍ ଆସୁଛି।
ଏପଟେ ଏପଟେ ଏପଟେ।
ଏମିତି କେମିତି ବନେଇଛି କେଜାଣି କମ୍ପାନୀ।
ଭଲ ଲାଗୁଛି କି? ଚାଲି ପାରୁଛୁ?
ପିନ୍ଧିଲେ ବି ତାର ଯୋଉ ଦେହକୁ ପୁଣି ସେ ସୁ ଖାଲି ବଡ଼ ଦେଖାଯାଉଛି, ସୁଟା ତା ଦେହ ଅପେକ୍ଷା ବେଶୀ ବଡ଼ ଦେଖାଯାଉଛି।
କାଇଁ ଏଇଠି ଆସିଲୁ, ଏଇଠି ଆସିଲୁ। ୟେସ୍, ଡୁଗୁ ପୁରା ଖୁସି ଆଉ।
ତ ଯାହା ଖୁସି ଖାଲି ବୁଲୁଛି ଚାଲୁଛି, ଆଉ କିଛି ନାହିଁ।
ମୁଁ ସବୁବେଳେ ପାର୍ସଲ ମିଶୋରୁ ଅର୍ଡ଼ର କରେ। ଭଲ ଜିନିଷ ବି ଆସେ। ମୁଁ ଆଜି ଯେତିକି ତ ଅର୍ଡ଼ର କରିଛି ସବୁ ଯାକ ଭଲ ଆସିଛି, ଏତେଟା ବି ଖରାପ ଆସିନି।
ବାହାର କରିବିନି ବୋଲି କହୁଥିଲା, ମୁଁ କହିଲି ଆସ୍ତେ ଆସ୍ତେ ରଖିଥା, ଆଉ ଦିଦି ଆସିଲେ ଦିଦି ଦେଖେଇବୁ ବୋଲି ଏମିତି ସବୁ କହିବାରୁ ସେ ପୁରା ରଖିଲା।
ପୁରା ରେୟାର ଯୋଉଟା, କିନ୍ତୁ ମିଶୋରେ ବହୁତ ଭଲ, ବହୁତ କମ୍ ପଇସାରେ ବହୁତ ଭଲ ଜିନିଷ ମିଳେ।
ସେ ଆହୁରି ସବୁ କ'ଣ କ'ଣ ସବୁ କହିଦେଉଛି ଖାଲି ପୁରା ଆଉ।
ଯେଉଁମାନେ ସପିଂ କରୁଥିବେ ସେମାନେ ଜାଣିଥିବେ ଭଲ ଭାବରେ ଆଉ।
ହଁ, ବାହାର କରିନି ଥାଉ ବୋଲି ମୋତେ ସେ କହୁଛି ଆଉ ମୁଁ ଆଉ ଟିକେ ପିନ୍ଧି ଥାଉ ବୋଲି ମୋତେ ସେତେବେଳେ ସେ କହୁଛି ଆଉ।
ଏଇଠି ଆସ, ଏଇଠି ଆସିଲୁ। ଚାଲ ଦେଖିବା।
ମୁଁ କହିଲି ଥା, ବାହାର କରିଦା, ରଖିଦେ ବାବା, ଦିଦି ଆସିଲେ ଆଉଥରେ ଦେଖିକି କହିବ ସେତେବେଳେ ଆଉଥରେ ପିନ୍ଧିବୁ, ଏମିତି ସବୁ।
ପାପା ଆସନ୍ତୁ, ଟିକେ ଦେଖେଇଦେବା। ଯଦି ଠିକ୍ ଠାକ୍ ଲାଗୁଛି ତାହେଲେ ରଖିବା, ନାଇଁ କହିଲେ ରିଟର୍ନ କରିକି ପୁଣି ଟିକେ ଛୋଟ ସାଇଜ୍ ଆଣିବା ଆଉ। ଗୋଟେ ନମ୍ବରର ଛୋଟ ସାଇଜ୍ ଆଣିଲେ ବୋଧେ ହେଇଯିବ।
ବାକି ମିଶୋରେ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସୁଛି। ମୁଁ ପ୍ରାୟ ମିଶୋରୁ ସପିଂ କରେ, ତ ଯେଉଁମାନେ କରୁଥିବେ ଜାଣିଥିବେ ଭଲ ଭାବରେ, ବହୁତ ଭଲ ଜିନିଷ।
ଏଇଟା ବାକି ଠିକ୍ ଠାକ୍ ଲାଗୁଛି, ଦେଖାଯାଉ।
ତାପରେ ତାକୁ ଗୋଟେ ଫଟୋ ନେବା ବୋଲି, ବଟ୍ ସେ ଫଟୋରେ ବି କିନ୍ତୁ କାନ୍ଦୁଛି। ତାପରେ ଆମେ ମା ପୁଅ ବାହାରି ପଡ଼ିଲୁ ସ୍କୁଲକୁ ଝିଅକୁ ଆଣିବା ପାଇଁ।
ଆମେ ବାହାରି ପଡ଼ିଲୁ ଏବେ ଦିଦିକି ଆଣିବା ପାଇଁ ନାଇଡୁକୁ ସ୍କୁଲକୁ ଯିବା।
ଯେହେତୁ ଇଏ ଯାଇନଥିଲା ଡୁଗୁ ଆଜି, ଝିଅ ଯାଇଥିଲା, ତାକୁ ଆଣିବା ପାଇଁ ବାହାରି ପଡ଼ିଲୁ।
ଝିଅକୁ ଧରିକି ଆସିବୁ।
ତାକୁ ନେବାକୁ ପଡ଼ିଲା, କାହିଁକିନା ଏକୁଟିଆ ଘରେ ଛାଡ଼ି ଯାଇ ହେବନି।
ମା ପୁଅ ବି ବାହାରି ପଡ଼ିଲୁ ଝିଅକୁ ଆଣିବା ପାଇଁ। ଡୁଗୁ ତ ଯାଇନି, ଡୁଗୁର ଦେହ ଭଲ ନାହିଁ।
ତ ତାକୁ ଟିକେ ତାକୁ ଧରିକି ଯିବାକୁ ପଡ଼ିଲା।
ନାଇଁ ଡୁଗୁ?
ଜ୍ୱର ଥିଲା ନା ଟିକେ ଟିକେ, ସେଇଥିପାଇଁ।
ଆଁ
ସେ ଦେଖନ୍ତୁ କିନ୍ତୁ କ୍ୟାମେରାକୁ ଅନଉନି, ଇଚ୍ଛା ଥାଇକି ବି ଦେଖୁନି ଟୋଟାଲି।
ସେଥିପାଇଁ ଆମେ ଚାଲିଲୁ। କଣ ତମ ସ୍କୁଲ ପଳେଇ ଆସିଲା କି?
ଏପଟେ ପଳେଇ ଆସିଲୁ ଝିଅର ସ୍କୁଲ ପାଖକୁ।
ଏଇଟା ନାଇଁ, ଏଇଟା ହଉଛି ଘରଟା ହେଲା।
ଯିବା, ଯାଇକି ଝିଅକୁ ଧରିକି ପଳେଇ ଆସିବା। ତାପରେ କହିଲି ବାପା ଟିକେ ଚାଲେ ବାପା, ତ ଟିକେ ଅଳ୍ପ ଟାଇମ୍ ଟିକେ ସେ ଚାଲିଲା। ତାପରେ ଆମେ ପହଞ୍ଚିଗଲୁ ଝିଅର ସ୍କୁଲ ପାଖରେ।
ପଳେଇ ଆସିଲୁ ଏବେ ଆମେ ଝିଅ ଘର ସ୍କୁଲ।
ବେଶୀ ବଡ଼ ନୁହଁ, ଛୋଟ ସ୍କୁଲଟା, ବାକି ପିଲା ବହୁତ ଅଛନ୍ତି।
ଚାଲ ଡୁଗୁ, ତମ ସ୍କୁଲ ପଳେଇ ଆସିଲେ, ଦିଦିକୁ ଧରିକି ଯିବା ଆମେ।
ଗଲୁ, ଏଇଠି ଝିଅ ବି ପଳେଇ ଆସିଲା ଆମର। ତାର ଏଇଠି ୟୁନିଫର୍ମ ଯେହେତୁ ହେଇନି, ସେଥିପାଇଁ ବାସ୍ କେବଳ ୟୁନିଫର୍ମ। ଏଇଠି ଭାଇ ଭଉଣୀ ଚାଲିଲେ, ତ ତାଙ୍କର ବେଗ୍ ଧରିକି ଚାଲୁଛି ପଛରେ, ଆଉ କ'ଣ।
କଣ ପାଇଁ? ଚାଲ ଚାଲ।
ଢାଙ୍କିଛି ପୁରା ଦେଖନ୍ତୁ, ଆଉ କଳା ମେଘ ପୁରା ଢାଙ୍କିଲାଣି, ବର୍ଷା ବୋଧେ ହବ କି କ'ଣ। ଆଉ ଏ ପାଗ ଢାଙ୍କିବାରୁ ମୋତେ ଖାଲି ଇଚ୍ଛା ହେଲା ଦାନ୍ତିଲି ସକାଳୁ କ'ଣ ଟିକେ ଖାଇବା ପାଇଁ, କାହିଁକିନା ଏମିତି ପାଗ ଢାଙ୍କିଲେ ହିଁ ଏସବୁ ଜିନିଷ ଇଚ୍ଛା ହେବ ନା। ପୁଣି ମୁଁ ଲାଗି ପଡ଼ିଲି ଇଭିନିଂର ଖାଇବା ବନେଇବାରେ। ଚାଲିଛି ଏବେ ମୋ ରୋଷେଇ ଡ୍ୟୁଟି। ଇଭିନିଂ ପାଇଁ, ମାନେ ରାତି ପାଇଁ ଖାଇବା ବନଉଛି। ଏଇଟା ତ ଆମ ଟାଇମିଂ, କାହିଁକିନା ସକାଳେ ଆଉ ସନ୍ଧ୍ୟାରେ ଖାଇବା ବନେଇବାଟା ହେଉଛି ଗୋଟେ ମେନ୍ ଜିନିଷ ଆମ ଡେଲି ରୁଟିନ୍। ଆଉ କ'ଣ। ଡାଲି ବସେଇ ଦେଇଛି, ଏପଟେ ଭଜା ପାଇଁ ବି ପରିବା କାଟି ଦେଇଛି। ଆଉ ଟିକେ କିଛି ବନେଇ ବୋଲି ଭାବୁଛି ଇଭିନିଂ ପାଇଁ, ଜଳଖିଆ ଟିକେ କ'ଣ ବନେଇ ବୋଲି ଭାବୁଛି, ଟିଫିନ୍ ଟିକେ କ'ଣ ଟିକେ ଛଣାଛଣି ଟିକେ କ'ଣ କରିବା। ଆଉ ପିଲାମାନେ ଏଠି ବସିକି ଖେଳୁଛନ୍ତି ସେ ତାଙ୍କର ନିଜେ ନିଜେ, ମୁଁ ମୋ ରୋଷେଇରେ ଲାଗି ପଡ଼ିଛି। ତ ମୁଁ ଏଇଠି କ'ଣ କଲି, ପୋଟଳ ପାଇଁ ଟିକେ ମସଲା ବନେଇଦେଲି ଜଳଖିଆ ପାଇଁ। ଆଉ ଏଇଠି ମୁଁ ସନ୍ଧ୍ୟା ଦୀପ ଦେଇଦେଉଛି, ପୂଜା କରିଦେଉଛି। ଏଇଠି ସନ୍ଧ୍ୟା ଟାଇମ୍ ହେଇଗଲାଣି, ସେଥିପାଇଁ କି ପୂଜା ଜଲ୍ଦି ଜଲ୍ଦି ସାରିଦେବି। ତାପରେ ଆମର କ'ଣ କରି ଜଳଖିଆରେ ଲାଗି ପଡ଼ିବି, ଜଳଖିଆ ବନେଇବି। ଏଠି ଦେଖନ୍ତୁ, ମୁଁ ଆଜି ଟିଫିନ୍ ବନେଇବାରେ ବ୍ୟସ୍ତ। ଆଜି ଟିକେ ଇଚ୍ଛା ହେଲା ତ ପୋଟଳ ଯାହା ଥିଲା, ସେଥିପାଇଁ ପୋଟଳରେ ମସଲା ଦେଇକି ଟିକେ ପୋଟଳ ଚପ୍ କରିଦେବି। ସେଥିପାଇଁ ସନ୍ଧ୍ୟାବେଳ ହେଉଛି ଜଳଖିଆ କରିବା ଲାଗି ପଡ଼ିଲିଣି। ଜଳଖିଆ ଆରମ୍ଭ କରିଦେଲିଣି ବନେଇବାର। ଆଉ ସେଥିରେ ପୋଟଳରେ ଟିକେ ସେ ମସଲା କରି ରଖିଥିଲି, ସେସବୁ ଦେଇକି ତାପରେ ବେସନ ଗୋଳେଇ ରଖିଦେଇଛି। ବେସନ ସେଥିରେ ଦେଇକି ଯେମିତି ଆମେ ଆଳୁ ଚପ୍ ଛାଣୁଛେ ସେଭଳିଆ ଛାଣିଦେଲି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଆଉ ଟିକେ କଦଳୀ ବି ଗୋଟେ ଥିଲା, ଛାଣି ଦେଇଥିଲି। ଏପଟେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ, ସନ୍ଧ୍ୟା ହେଇଗଲା ଯେହେତୁ ସବୁ ବୁଲି ପଳେଇ ଆସିଲେ। ତାପରେ ସନ୍ଧ୍ୟାବେଳେ ଆମେ ବସିପଡ଼ିଲୁ ଖାଇବା ପାଇଁ ଜଳଖିଆ। ବାସ୍, ସନ୍ଧ୍ୟାରେ ଜଳଖିଆ ସରିଲା। ଜଳଖିଆ ଖାଇବା ପରେ ବସି ପଡ଼ିଲି ପିଲାମାନଙ୍କୁ ଟିକେ ପାଠ ପଢ଼ିବା ପାଇଁ। ବାସ୍, ଏଇଟା ଆମ ଡେଲି ରୁଟିନ୍ ରହୁଛି। ନମସ୍କାର।